ବସ୍ ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର, ଦୁଇଟି ବାଇକ୍, ଗୋଟିଏ କାର ଚୁରମାର। ଧାରଣାରେ ବସିଲେ ଗ୍ରାମବାସୀ, 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ବ୍ରାହ୍ମଣୀଗାଁ ଠାରୁ ଦାରିଙ୍ଗବାଡି ବସ୍ ଚଳାଚଳ ବନ୍ଦ ରହିଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବେପରୱା ଗାଡ଼ି ଚାଳନା ଯୋଗୁଁ ଚାଲିଗଲା ଜଣଙ୍କ ଜୀବନ। ଦୁଇ ଜଣ ଗୁରୁତର ଥିବାବେଳେ ଗୋଟିଏ କାର, ଦୁଇଟି ବାଇକ୍ ଚୁରମାର ହୋଇଯାଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଲେ ବ୍ରାହ୍ମଣୀଗାଁ ଧର୍ମସାହିର ବଣ୍ଡାସା ମାଝୀ, ବୟସ 61। ଆହତମାନେ ହେଲେ ବଣ୍ଡାବୁଡ଼ି ମାଝୀ, ବୟସ 50 ଓ ତାଙ୍କ ସ୍ୱାମୀ ପେଟା ମାଝୀ, ବୟସ 55। ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅନଳ ରଣସିଂଙ୍କ ହୁଣ୍ଡାଇ ଔରା କାରକୁ ଧକ୍କା ଦେଇଛି ମରେନ ମଳିକର ବାଇକ୍। କରୁଣାକର କାଟ୍ରାକାର ଲୁନା ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଥିବା ଜଣାପଡ଼ିଛି। ବ୍ରାହ୍ମଣୀଗାଁ ଥାନା ଆଇଆଇସି ହାଇବୁରୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରି ମୃତ ବ୍ୟକ୍ତି ତଥା ଆହତ ବ୍ୟକ୍ତି ଓ ବାଇକ୍ ଏବଂ କାର କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦାବି କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଓ ଗାଡ଼ି ମାଲିକ ଆସି ସମାଧାନ ନ ହେବା ଯାଏଁ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ସକାଳୁ ପ୍ରାୟ 6ଟା ବେଳେ ପେଟା ମାଝୀ ଓ ତାଙ୍କ ସ୍ତ୍ରୀ ବଣ୍ଡାବୁଡ଼ି ମାଝୀ ଚା ଦୋକାନ ଖୋଲିଥିଲେ। ବଣ୍ଡାସା ମାଝୀ ସେହି ଦୋକାନକୁ ଚା ପିଇବାକୁ ଯାଇଥିଲେ। ସେହି ସମୟରେ ସରାମୁଳିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଘରୋଇ company bus Padmalaya bus number OD 07 K 8965 ଦ୍ରୁତ ଗତିରେ ଆସି ଅନ୍ୟ ଏକ ବସ୍କୁ ଓଭରଟେକ୍ କରିବା ସମୟରେ ପ୍ରଥମେ ସେଠାରେ ଥିବା ଏକ କାରକୁ ଧକ୍କା ଦେଇ ଚା ଦୋକାନ ଆଡ଼େ ମାଡ଼ି ଯାଇଥିଲା। ଚା ପିଇବାକୁ ଯାଇଥିବା ବଣ୍ଡାସା ମାଝୀଙ୍କ ଉପରକୁ ଗାଡ଼ି ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ବଣ୍ଡାସାଙ୍କ ମୃତ୍ୟୁ ଘଟିଥିବା ବେଳେ ପେଟା ଓ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ପ୍ରଥମେ ବ୍ରାହ୍ମଣୀଗାଁ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ନେବାକୁ ପରାମର୍ଶ ଦେଇଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।